ହ୍ୟାଲୋ, ନମସ୍କାର, welcome to our channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ବର୍ଷର ଲାଷ୍ଟ ଦିନ, ତ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଏମିତି ବି ଏଇ ବ୍ଲଗ୍ଟା ଆପଣ ଜାନୁଆରୀ 1ରେ ହିଁ ଦେଖିପାରିବେ। ଆଜି ଆମେ ଆସିଛୁ ନନ୍ଦୀ ହିଲ୍ସ। ଗୋଟେ ଜାଗାକୁ ଦେଖିବୁ, ଯେତିକି ଆମକୁ ଏକ୍ସାଇଟେଡ଼ ଲାଗୁଛି, ତାଠୁ ଅଧିକ ବିରକ୍ତ ଲାଗୁଛି, କାରଣ ଏତେ ଜାମ୍ ହେଇଛି। ଆଉ ଗାଡ଼ି ଭିତରେ ଆମେ 6:30ରୁ ଏବେ ହେଲାଣି 9:30। ଏତେ ସମୟ ଆମେ ୱେଟ୍ କଲୁଣି ଯିବା ପାଇଁ। ଆଉ ସମୀର କହୁଛନ୍ତି ଚାଲ ପଳେଇବା ରିଟର୍ନ କରିକି। ତ ମୋର ଇଚ୍ଛା ହଉନି ଯିବା ପାଇଁ, ଯେହେତୁ ଏତେ କଷ୍ଟରେ ଆସିଛୁ। ତ ଚାଲନ୍ତୁ, ମୁଁ ସେଇଠି ପହଞ୍ଚିକି ଆପଣଙ୍କୁ ଭ୍ୟୁ ଦେଖାଉଛି। ଆମେ ଘରୁ ବାହାରିଥିଲୁ 5ଟା ବେଳେ, ତାକି ଆମେ ଠିକ୍ ଟାଇମ୍ରେ ପହଞ୍ଚିକି ସନରାଇଜ୍ ଦେଖିପାରିବୁ। କିନ୍ତୁ ସନରାଇଜ୍ ଭ୍ୟୁ ପଏଣ୍ଟ ଥିଲା ମାତ୍ର 4 କିଲୋମିଟର। ଏତେ ଗହଳି ହେଇଗଲା, ଆମେ କାର୍ ଭିତରେ 6:30ରୁ 9:30 ଯାଏଁ ପୁରା ୱେଟ୍ କରିକି ହିଁ ଥିଲୁ। ନା ଆଗକୁ ଯାଇହେବ ନା ପଛକୁ ଯାଇହେବ, ଏମିତି ସିଚୁଏସନ୍। ଯେଉଁମାନେ ସବୁ ଆଗରୁ ଯାଇଛନ୍ତି, ତ ସେମାନେ ରିଟର୍ନ କଲା ପରେ ପାର୍କିଂ ଖାଲି ହେଉଥିଲା, ତାପରେ ଗାଡ଼ି ଗୋଟେ ଗୋଟେ ଯାଉଥିଲା। ତ ଚାଲନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ନନ୍ଦୀ ହିଲ୍ସରେ। ଦେଖନ୍ତୁ କେତେ ବାଇକର। ଆକ୍ଚୁଆଲି ବାଇକ୍ରେ ଆସିଲେ ହିଁ ବେଶୀ ମଜା ଲାଗେ, ଆଉ ବାଇକର ମାନେ ହିଁ ଜଲ୍ଦି ଜଲ୍ଦି ପହଞ୍ଚି ଯାଉଥିଲେ। ତ ଚାଲନ୍ତୁ ଯିବା, କ'ଣ ଟିକେ ଖାଇଦେବା, ଦେଖିବା କ'ଣ ମିଳୁଛି ଏଇଠି। ଲାଗୁନି ତ ଏମିତି କିଛି ହେଭି ଜିନିଷ ମିଳିଲା ଭଳିଆ, ତ ଖାଲି ଚା ବିସ୍କେଟ୍ ଏଇ ଟାଇପ୍ର ହିଁ ମିଳୁଛି। ତ ମୋର ଇଚ୍ଛା ଥିଲା ପରେ ତନ୍ଦୁରୀ ଚା ଟିକେ ଟେଷ୍ଟ କରିବା ପାଇଁ, ତ ତନ୍ଦୁରୀ ଚା ଆମେ ପିଇଦେଲୁଣି। ଏବେ ଯାଉଛୁ ଭିତରକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଯାଇଛୁ ଗୋଟେ ଗାଡ଼ିକୁ। ସେ ଗାଡ଼ିଟା ହିଁ ଆମକୁ ଉପରକୁ ନେଇକି ଯିବ, ମାନେ ସନରାଇଜ୍ ଭ୍ୟୁ ପଏଣ୍ଟ। ଆଉ ତ ସନରାଇଜ୍ ତ ନାହିଁ, ତ ହିଲ୍ ଟପ୍ ପାଖରେ ହିଁ ନେଇକି ଛାଡ଼ିବ। ତ ଚାଲନ୍ତୁ ଯିବା। ଦେଖନ୍ତୁ ସାଇଡ଼୍ର କେତେ ସୁନ୍ଦର ଭ୍ୟୁଜ୍। ହିଲ୍ ଟପ୍ରେ ଆସିକି ପହଞ୍ଚିଲା ବେଳକୁ ଆମ ଅବସ୍ଥା 12 ବାଜିଗଲାଣି। ତଳେ ତ ଖାଲି ଚା ବିସ୍କେଟ୍ ଖାଇକି ଆସିଥିଲୁ, ଆଉ ଏମିତି ଘରେ 5ଟା ବେଳେ ତ କିଛି ଖାଇକି ଯାଇନଥିଲୁ। ତ ଭୋକ ପ୍ରବଳ ଜୋରେ ହେଲାଣି। ତ ଏବେ ଦେଖୁଛୁ କ'ଣ ଟିକେ ହେଭି ଫୁଡ଼୍ ମିଳିଲେ ଖାଇଦେବୁ, ତାପରେ ବୁଲିବା ପାଇଁ ଯିବୁ। ତ ଦେଖନ୍ତୁ, ହୋଟେଲ ସାଇଡ଼୍ରୁ ଏମିତି ରହୁଛି ଭ୍ୟୁଜ୍, ବହୁତ ସୁନ୍ଦର ଭ୍ୟୁଜ୍ ଅଛି। ଆଉ ମୁଁ ଆପଣଙ୍କ ସହିତ ସବୁ ଭ୍ୟୁଜ୍ ବି ସେୟାର କରିବି ନନ୍ଦୀ ହିଲ୍ସର। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ବାଙ୍ଗାଲୋରର ମୋଷ୍ଟ ଟୁରିଷ୍ଟ ପ୍ଲେସ୍ ଯେଉଁଟା ନନ୍ଦୀ ହିଲ୍ସ। ତ ଚାଲନ୍ତୁ ଏବେ ଦେଖିବା ପାଇଁ ଯିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଭ୍ୟୁଜ୍, ଯେଉଁଟାକୁ ଦେଖିବା ପାଇଁ ବହୁତ ଲୋକ ବହୁତ ସକାଳୁ, ମାନେ 3ଟା ରାତିରୁ ହିଁ ଆସିକି ୱେଟ୍ କରିଥାନ୍ତି। ଆକ୍ଚୁଆଲି ସନରାଇଜ୍ ହିଁ ବହୁତ ବଢ଼ିଆ ଦେଖାଯାଏ ଆଉ ବହୁତ ଆଟ୍ରାକ୍ଟିଭ୍ ବି ଲାଗେ। ତ ଦେଖନ୍ତୁ, ଏମିତି ଭ୍ୟୁଜ୍ ଆମେ ଦେଖିଲୁ ଯେଉଁଟା, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍ ଅଛି, ଆଉ ଏମିତି ବି ସବୁ ଆପଣ ଯାଇକି ଉପରେ ଦେଖିପାରିବେ। ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ତ ଏତେ ମାଙ୍କଡ଼ ଅଛନ୍ତି ନା, ସବୁ ଜିନିଷ, ଖାଇବା ଜିନିଷ ଯଦି ଆପଣଙ୍କ ହାତରେ ଧରିଛନ୍ତି ତ ଛଡ଼େଇକି ନେଇକି ହିଁ ଖାଇଯାଉଛନ୍ତି। ତ ଡର ଲାଗୁଛି ଫୋନ୍ ଧରିବା ପାଇଁ। ଏଇଠି ଗୋଟେ ବଢ଼ିଆ ଭ୍ୟୁ ଦେଖନ୍ତୁ। ତ ଏଇ ମାଙ୍କଡ଼ଟା ଆସିକି ସେ ପିଲାଟାକୁ ପାଣି ମାଗିଲା। ତ ପିଲାଟା ଦେଖନ୍ତୁ, ତାକୁ ଏବେ ପାଣି ପିଆଇ ଦେଉଛି, ଆଉ ସେ ବଟଲ ବି ଧରିକି ମୁହଁରେ ଆମେମାନେ ପିଇଲା ଭଳିଆ ପିଉଛି। ତାକୁ ଦେଖିକି ତାପରେ ଗୋଟେ ଗୋଟେ ମାଙ୍କଡ଼ ଆସିକି ଏମିତି ପାଣି ମାଗିକି ପିଉଛନ୍ତି। ତ ଏଇଟା ବହୁତ ସୁନ୍ଦର ଭ୍ୟୁ ଥିଲା। ତ ଏବେ ଚାଲନ୍ତୁ ଯିବା ଗୋଟେ ମନ୍ଦିରକୁ, ଯେଉଁଟାକି ହିଲ୍ ଟପ୍ରେ ଅଛି। କେଉଁ ମନ୍ଦିର ତ ଏପର୍ଯ୍ୟନ୍ତ ଆମେ କ୍ଲିଅର୍ ନାହୁଁ, ବଟ୍ ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା।
Did Mama take any photo, beta?
No.
No. Come. Side wise. Huh? Side.
ନାଇଁ, ଆରପଟେ।
ଏପଟେ ବି ଗୋଟେ ଏଣ୍ଟ୍ରି ଅଛି କି?
ଚପଲ ଆମେ ସେପଟେ ରଖିଛୁ।
ସେପଟେ ଅଛି।
ହଉ, ଏଇଭଳି ପଳା।
ଚାଲ। ଏଇଟା କୋଉ ମନ୍ଦିର ତ ଜାଣି ହେଲାନି, ବାସ୍ ଶିବଙ୍କର ତ ପଥର ମୂର୍ତ୍ତି ମୁଁ ଯେଉଁଟା ଆପଣଙ୍କୁ ଦେଖେଇଛି, ଆଉ ନନ୍ଦୀ ଅଛନ୍ତି। ଯେହେତୁ କ'ଣ ଲେଖା ହେଇଛି ସେ କାନାଡ଼ାରେ ମୁଁ ତ ପଢ଼ି ବି ପାରୁନି। ଆଉ ବୋଧେ ଏଇଟା ନନ୍ଦୀଙ୍କ ମନ୍ଦିର ହେଇଥିବ। ଶିବ ଆଉ ନନ୍ଦୀ ଏମିତି ସମସ୍ତେ ଅଛନ୍ତି। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଅଛି। ଗାଡ଼ିରେ ନେଇକି ଯିବ ବୋଧେ, ଗାଡ଼ିରେ ବି ଆମେ ଯିବା, ଟିକେଟ୍ ତ ଅଛି।
వాళ్ళు ఏం చేస్తే మెట్కల్లో ఆడుకుంటారు.
କେତେ ବଢ଼ିଆ ମାଛ ଦେଖିବ।
ମାଛ ଦିଶୁଛନ୍ତି, ଆରେ ୱାଓ! ଏଇଟା ହେଉଛି ଟିପୁ ସୁଲତାନଙ୍କର ରିଲେଟେଡ଼୍ କିଛି ଜିନିଷ, ମେ ବି ତାଙ୍କର ଫର୍ଟ ଏଇଠି ଥାଇପାରେ। ତ ଆମେ ଆସିଲା ବେଳେ ତ ଏମିତି ବି ବହୁତ ବଡ଼ ପାଚେରୀ ଗୋଟେ ଥିଲା, ତ ମେ ବି ଏଇଟା ତାଙ୍କର ଫର୍ଟ କି ପ୍ୟାଲେସ୍ ଏମିତି କ'ଣ ଗୋଟେ ହେଇଥିବ। ତ ଫ୍ରେଣ୍ଡସ୍, ଆମର ଫାଇନାଲି ନନ୍ଦୀ ହିଲ୍ସ ବୁଲା ସରିଲା। ଏବେ ଆମେ ତଳକୁ ଯାଉଛୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ବଡ଼ ଘାଟିର ଏକ୍ସପିରିଏନ୍ସ କଲି। ଆମେ ଯେତେବେଳେ ସମ୍ବଲପୁର ଯାଉ କି ଅନ୍ୟ କୁଆଡ଼େ ଯାଉ, ତ ବସ୍ ରାତିରେ ଯାଏ, ତ ଜଣା ପଡ଼େନି। ବଟ୍ ଏଇଟା ଯେହେତୁ ଦିନ ବେଳେ ତ ସବୁ ଦେଖାଯାଉଛି। ଆଉ ଉପରେ ଏତେ ଟର୍ଣ୍ଣିଂ ଥିଲା ନା, ଲାଷ୍ଟରେ ତ ଉପରକୁ ପୁରା ଉଠିବାର ଥିଲା, ଯେଉଁଟାକି ପୁରା ଲାଇଭ୍ ଏକ୍ସପିରିଏନ୍ସ ଥିଲା। ଆଉ ମୋତେ ବହୁତ ଡର ଲାଗୁଥିଲା। ନିଜେ ଗଲେ ତ କିଛି ଜଣା ପଡ଼ୁନଥିଲା, ବଟ୍ ଆପଣଙ୍କ ଆଗରେ କି ସାଇଡ଼୍ରେ ଯେଉଁ ଗାଡ଼ି ଗୁଡ଼ା ଯେତେବେଳେ ଉପରକୁ ଉଠୁଥିଲା ନା, ତ ସେଇଟା ଦେଖିକି ଟିକେ ନର୍ଭସ୍ ଲାଗୁଥିଲା। ଫ୍ରେଣ୍ଡସ୍, ଫାଇନାଲି ନନ୍ଦୀ ହିଲ୍ସ ବୁଲିକି ଆମେ ଘରକୁ ପଳେଇ ଆସିଲୁ। ତ ଆମର ବର୍ଷର ଲାଷ୍ଟ ଦିନ ନନ୍ଦୀ ହିଲ୍ସରେ ହିଁ କଟିଲା। ତ ଲଞ୍ଚ କରିନୁ, ଅର୍ଡ଼ର କରିଦେଇଛି ଖାଇବା, ଆଉ ଟିକେ ସମୟ ପରେ ଖାଇବା ଆସିଯିବ। ତ ଚାଲନ୍ତୁ, ଖାଇସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜି ଗୋଟେ ନୂଆ ରେସିପି ବନେଇବା। ଆପଣମାନେ ଦେଖିଥିବେ ବ୍ରେଡ଼ର ଗୋଟେ ରେସିପି ଏବେ ବହୁତ ଭାଇରାଲ ହେଉଛି, ତ ମୁଁ ଭାବିଛି ତା ସହିତ କିଛି ଏକ୍ସଟ୍ରା ଜିନିଷ ଆଡ଼୍ କରିବି। ତ ଚାଲନ୍ତୁ ଯିବା ବନେଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଆଜିର ରେସିପି। ତ ଆଜିର ରେସିପି ବନେଇବା ପାଇଁ ମୁଁ ଏଇଠି ନେଇଛି 3 ପିସ୍ ବ୍ରେଡ଼୍। ଆପଣ ଯେତିକି କ୍ୱାଣ୍ଟିଟି ଆପଣଙ୍କର ଦରକାର ସେତିକି ୟୁଜ୍ କରିପାରିବେ। ଆଉ ମୁଁ ଏଇଠି ବ୍ରେଡ଼୍କୁ 4 ପିସ୍ କରି ନେଉଛି। ଆପଣ ବ୍ରେଡ଼୍କୁ ଯେକୌଣସି ସେପ୍ ବି ଦେଇପାରିବେ, ଟ୍ରାଙ୍ଗଲ୍ କରିପାରିବେ, ଗୋଲ ବି କରିପାରିବେ। ତ ମୁଁ ଏଇଠି ବ୍ରେଡ଼୍କୁ 4 ପିସ୍ କରିନେଇଛି। ଏଇ ରେସିପିଟା ବହୁତ ସହଜ, କିନ୍ତୁ ଏତେ ଭାଇରାଲ ହେଉଛି ଯେ ମୁଁ ଭାବିଲି ଏଇଟା ନିଶ୍ଚୟ ହିଁ ବନେଇବି। ତ ବ୍ରେଡ଼୍ ମୁଁ କାଟି ସାରିଲିଣି, ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଆଉ ଯେହେତୁ ଆଜି ବର୍ଷର ଲାଷ୍ଟ ଦିନ, ତ କିଛି ସ୍ପେଶିଆଲ ନିହାତି ତ ବନେଇବା ଦରକାର ଆଉ ଖାଇବା ଦରକାର। ତ ଚାଲନ୍ତୁ ଯିବା ବନେଇବା। ମୁଁ ଗୋଟେ କରେଇ ନେଇଯାଇଛି, କରେଇ ଭଲ ଭାବରେ ତାତି ଯାଇଛି। ମୁଁ ସେଥିରେ 2 ଚାମଚ ତେଲ ନେଇଯାଇଛି। ତେଲ ଭଲ ଭାବରେ ତାତିଗଲା ପରେ ଆମେ ଯେଉଁ ବ୍ରେଡ଼୍ ଖଣ୍ଡ କରିକି ରଖିଛେ, ତ ତାକୁ ଭଲ ଭାବରେ ଭାଜି ନେବା। ଆପଣ ବ୍ରେଡ଼୍କୁ ନ କାଟିକି ଡାଇରେକ୍ଟ ସେମିତି ବି ୟୁଜ୍ କରିପାରିବେ। ବ୍ରେଡ଼୍ର ଗୋଟେ ପଟ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲାଣି, ତ ମୁଁ ଏବେ ତାକୁ ଓଲଟେଇ ଦେଉଛି। ବ୍ରେଡ଼୍ର ଦୁଇ ପଟ ସାଇଡ଼୍ ଯାକ ଭଲ ଭାବରେ ଭାଜି ହେବା ଦରକାର, ତାକି ଆମକୁ ଖାଇବା ପାଇଁ ବି ବଢ଼ିଆ ଲାଗିବ। ଦେଖିପାରୁଥିବେ, ବ୍ରେଡ଼୍ର ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ମୁଁ ଗୋଟେ କପ୍ କ୍ଷୀର ନେଇଛି, ଯେଉଁଟାକୁ ଏ ବ୍ରେଡ଼୍ ଉପରେ ଏବେ ଢାଳିଦେବି। ବ୍ରେଡ଼୍ ଭଲ ଭାବରେ କ୍ଷୀରକୁ ଆବଜର୍ଭ କରିନେଲାଣି, ତ ଏବେ ତାକୁ ଧୀରେ ଧୀରେ ଗୋଟେ ଜାଗାକୁ କାଢ଼ି ନେବା। ବ୍ରେଡ଼୍କୁ ବହୁତ ଧୀରେ ଧୀରେ କାଢ଼ିବାକୁ ପଡ଼ିବ, ନହେଲେ ସେଗୁଡ଼ାକ ଛିଡ଼ିଯିବ। ତ ମୁଁ ଏବେ ବ୍ରେଡ଼୍କୁ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ପୁଣି ଗୋଟେ କରେଇ ନେଇଯାଇଛି ଆଉ ଏବେ ସେଥିରେ 2 କପ୍ କ୍ଷୀର ଆଡ଼୍ କରୁଛି। ମୁଁ ଏଇଠି ସିଝା କ୍ଷୀର ହିଁ ଆଡ଼୍ କରିଛି। ଆଉ ଯଦି ଆପଣ କ୍ଷୀର ସିଝିନି, ଯେଉଁ କଞ୍ଚା ଅଛି, ତ ଆପଣ ତାକୁ ଭଲ ଭାବରେ ସିଝେଇ ନେବେ। ମୁଁ ଏଇଠି ଗରମ କ୍ଷୀର ବି ୟୁଜ୍ କରିଛି। ତ ଏମିତି ଜଷ୍ଟ ମୋତେ ଖାଲି ନର୍ମାଲ୍ ବଏଲ୍ ହେବା ଦରକାର। ଆଉ ଆପଣଙ୍କ କ୍ଷୀର ଯଦି କଞ୍ଚା ଅଛି, ତ ତାକୁ ଭଲ ଭାବରେ ଆଗ ସିଝେଇ ନେବେ।
କ୍ଷୀର ବଏଲ୍ ହେଇ ଆସିଲାଣି, ତ ମୁଁ ସେଥିରେ ଏବେ ଆଡ଼୍ କରିବି ସ୍ୱାଦ ଅନୁସାରେ ଚିନି। ଚିନିକୁ ଏବେ କ୍ଷୀର ସହିତ ଭଲ ଭାବରେ ମିକ୍ସ କରିନେବା। ମୁଁ ଏବେ ଗୋଟେ ଜାଗାରେ ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି। ସେଥିରେ କିଛି କ୍ଷୀର ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେବା। କଷ୍ଟାର୍ଡ଼ ପାଉଡ଼ର ଯଦି କ୍ଷୀର ସହିତ ଭଲ ଭାବରେ ନ ମିଶିଲା, ତାହେଲେ ସେ ଯେତେବେଳେ ଗରମ କ୍ଷୀରରେ ପଡ଼ିବ ତ ସେଇଠି ଏମିତି ବିଣ୍ଡା ବିଣ୍ଡା ଟାଇପ୍ର ରହିବ, ଯେଉଁଟାକି ଖାଇବାକୁ ଜମା ବି ଭଲ ଲାଗିବନି। ତ ଯେତେବେଳେ ଆପଣ କଷ୍ଟାର୍ଡ଼ ବନାଉଛନ୍ତି, ତ ଫାଷ୍ଟ କଷ୍ଟାର୍ଡ଼ ପାଉଡ଼ରକୁ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବେ। ଏବେ କଷ୍ଟାର୍ଡ଼ ଆଉ କ୍ଷୀରର ମିକ୍ସଚରକୁ ଗରମ କ୍ଷୀରରେ ପକାଇକି ଭଲ ଭାବରେ ତାକୁ ମିକ୍ସ କରିନେବା। ତ ଦେଖିପାରୁଥିବେ, ଏଇଠି ଆମର କଷ୍ଟାର୍ଡ଼ ବନିକି ରେଡ଼ି ହେଇଯାଇଛି। ଆଉ କଷ୍ଟାର୍ଡ଼ର ଥିକନେସ୍ ବେଶୀ ମୋଟା ନାହିଁ ବା ସେମିତି ନର୍ମାଲ ପତଳା ରହିବା ଦରକାର, ଯେହେତୁ ଆମେ ବ୍ରେଡ଼୍ ଉପରେ ସେଗୁଡ଼ାକ ଆଡ଼୍ କରିବା, ତ ବେଶୀ ମୋଟା ରହିଲେ ବି ଭଲ ଲାଗିବନି। ତ କଷ୍ଟାର୍ଡ଼କୁ ସବୁବେଳେ ପତଳା ରଖିବେ। ଏବେ ମୁଁ କଷ୍ଟାର୍ଡ଼କୁ ବ୍ରେଡ଼୍ ଉପରେ ଢାଳି ନେଉଛି। କଷ୍ଟାର୍ଡ଼କୁ ଭଲ ଭାବରେ ବ୍ରେଡ଼୍ ଉପରେ ମୁଁ ଆଡ଼୍ କରି ନେଇଛି। ଏବେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେବା। ଦେଖନ୍ତୁ, ଆଜି ଆମର ରେସିପି ବନିକି ରେଡ଼ି ହେଇଯାଇଛି। ୟାକୁ ଆପଣ ନର୍ମାଲ ରୁମ୍ ଟେମ୍ପରେଚରରେ ରଖିକି ବି ଖାଇପାରିବେ, ନହେଲେ ଟିକେ ଥଣ୍ଡା ହେଲା ପରେ ଫ୍ରିଜରେ ରଖିକି ଥଣ୍ଡା ଥଣ୍ଡା ବି ଖାଇପାରିବେ। ତ ଏଇ ରେସିପିଟା ଆପଣ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟା ନିଶ୍ଚୟ ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ।